ଦେଖନ୍ତୁ ଗାଇସ୍, ଏପଟେ ବୋଟିଂ ଚାଲିଛି, ସେପଟେ ଟ୍ରେନ୍ ଯାଉଛି। ଆଉ
ଆମେ ଟିକେ ଦେବା କଣ ଏଇଟା, ଚିଲି ଫ୍ଲେକ୍ସ।
ବର୍ତ୍ତମାନ ତ ନାଇଁ, ନା କହିବିନି, ଆପଣ ଶୁଣିଲେ ଜାଣିପାରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମେ ଷ୍ଟାର୍ଟ କରୁଛୁ ଭଞ୍ଜନଗର ଟ୍ରିପ୍। ତ ଫାଷ୍ଟ ଆମେ ଆସୁ ଆସୁ ପହଞ୍ଚି ଯାଇଛୁ ଆମର ଏପଟେ ବନ ବିହାରକୁ। ଏଇଠୁ ଆମର ଭ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ଅଛନ୍ତି ସାର୍ ମାନେ। ତ ବନ ବିହାରରୁ ଆମ ଟୁର୍ଟା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଦେଖୁଛୁ। ତ ଗାଇଜ୍, ଦେଖିପାରୁଥିବେ ଆପଣ, ଏଣ୍ଟ୍ରାନ୍ସରେ ଏମିତି କିଛି ଅଛି। ଏପଟେ ଚିଲଡ୍ରେନ୍ସ ମାନଙ୍କ ପାଇଁ ଅଛି ପାର୍କ, ଏପଟେ ଦୋଳି ଅଛି, ଦେଖିପାରୁଥିବେ। ତ ଆମେ ଆଗକୁ ବଢ଼ି ଚାଲିଛୁ। ଏଠି ପିକନିକ୍ ସ୍ପଟ୍ ବି ଅଛି, ଦେଖିପାରୁଥିବେ। ପରିବେଶ ବହୁତ ଶାନ୍ତ ଅଛି, ଲୋକମାନେ ଆସିକି ପିକନିକ୍ ବି କରୁଛନ୍ତି। ତ ୟା ପାଖରେ ଲେକ୍ ବି ଅଛି, ଲେକ୍ ବି ଦେଖାଉଛି ମୁଁ। ତ ଗାଇଜ୍, ମୋ ସାମ୍ନାରେ ଅଛି ବହୁତ ବଡ଼ ଲେକ୍। ଦେଖନ୍ତୁ, ପଛପଟେ ଅଛି, ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ। ସୋ ଗାଇଜ୍, ବୁଲାବୁଲି ସରିଲା। ଆମ ପଛରେ ଯେଉଁଟା ଅଛି ଦେଖିପାରୁଥିବେ ଆପଣମାନେ, ଏଇଟା ଭଞ୍ଜନଗର ଡ୍ୟାମ୍ ନାଁରେ ପ୍ରସିଦ୍ଧ ଘାଇ। ଏଇଟା ବୁଲାବୁଲି କଲା ପରେ ବାହାରି ପଡ଼ିଲୁ ଆମେ ଆଗକୁ। ତ ଏଠି ଅଛି ଗୋଟେ ବାଉଁଶ ବଣ, ଆମେ ଚାଲି ଚାଲି ଯାଉଛୁ। ପରିବେଶଟା ବହୁତ ଶାନ୍ତି ଅଛି, ଶାନ୍ତମୟ, କିନ୍ତୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇଟା ବହୁତ ବଢ଼ିଆ ଜାଗା। ସୋ ଫାଇନାଲି ବନବିହାର ଛାଡ଼ିକି ବାହାରିଲୁ ଆମେ। ପାଖାପାଖି ଗୋଟେ ହେଇଗଲାଣି, ବହୁତ ଖରା ହେଉଛି ଭାଇ ଏଠି। ଆଉ ଦେଖିବା, ବାହାରି ପଡ଼ିବା ଆଗକୁ।
ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଆସିକି ଡହ ଡ୍ୟାମ୍କୁ। ତ ଦେଖିପାରୁଥିବେ ଡ୍ୟାମ୍ କେତେ ବଡ଼ ଅଛି ଆଉ ବଢ଼ିଆ ବଢ଼ିଆ ପକ୍ଷୀ ଗୁଡ଼ା ରହୁଛନ୍ତି ଏଠି। ତ ବହୁତ ଖରା ହେଉଛି। ଆମ କନ୍ଧମାଳର ପାଗ ଅଲଗା, ଏଥର କ୍ଲାଇମେଟ୍ ପୁରା ଗରମ ଅଛି, ଗରମ ଲାଗୁଛି ବହୁତ। ଏପଟେ ସାର୍ମାନେ ବସିଛନ୍ତି। ଆଉ ଦେଖିବା, ଏଇ ଡ୍ୟାମ୍ ବି ବୁଲିକି ପଳେଇବା। ପାଖାପାଖି ଭଞ୍ଜନଗର ଏନ୍ଏଚ୍ରୁ 15 ଟୁ 16 କିଲୋମିଟର ପର୍ଯ୍ୟନ୍ତ ଆମେ ଆସିଲୁ ଏଇଠିକି ବୁଲିବା ପାଇଁ। ହଉ, ଦେଖିବା, ଆଗକୁ ଯିବା ଆଉ। ସୋ ଗାଇଜ୍, ଆମେ ରିଟର୍ନ କରୁଥିଲୁ ଡହ ଡ୍ୟାମ୍ରୁ। ଡ୍ୟାମ୍ରୁ ଆସିଲା ବେଳେ ଏଠି ଗୋଟେ ବଢ଼ିଆ ସୁନ୍ଦର ଜାଗା ଦେଖିଲୁ। ଦେଖନ୍ତୁ, ସବୁ ଚାରିପଟେ ପୁରା କାଶତଣ୍ଡି ଫୁଲ ଖାଲି ଦେଖିପାରୁଥିବେ ଆପଣମାନେ। ଦୂର ଦୂର ପର୍ଯ୍ୟନ୍ତ ସେପଟେ ଦେଖନ୍ତୁ, ପୁରା ଦୂର ଦୂର ପର୍ଯ୍ୟନ୍ତ ଖାଲି କାଶତଣ୍ଡି ଫୁଲ ଏପଟେ ବି। ତ ଏଇ ଜାଗା ଦେଖିକି ଆମେ ଟିକେ ରହିଗଲୁ ଏଠି। ତ ଗାଇଜ୍, ଆମେ ଆସିଗଲୁ ଏବେ ଖାଇବା ପାଇଁ। ତ ବର୍ତ୍ତମାନ ଯାଏଁ କେବଳ ଗୋଟେ ମସଲା ପାମ୍ପଡ଼ ଆସୁଛି। ଆଉ ହୋଟେଲର ଇଣ୍ଟେରିୟରଟା ଦେଖିଦିଅନ୍ତୁ କେମିତି ଅଛି। ଆଉ ଆମ ପଛପଟେ ଗୋଟେ ଅଛି ବୁଦ୍ଧଙ୍କର ହେଡ୍, ବଢ଼ିଆ ଲାଗୁଛି।
2,000 years later.
Order ଆସିଗଲା।
ତାଙ୍କର ଭେଜ୍।
ତ ହେ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ଭଞ୍ଜନଗରରେ। ଦେଖିପାରୁଥିବେ, ଆମେ ଆମର ଗାଡ଼ି ପାର୍କିଂ କରୁଛୁ। ଏଇଟା ଏମିତି ରହିଛି ପାର୍କିଂ ଏରିଆ, ଆଉ ସେପଟେ ରହିଛି ଏଣ୍ଟ୍ରି ଗେଟ୍। ତ ଯିବା, ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ଦେଖିପାରୁଥିବେ ଗାଇଜ୍ ଆପଣମାନେ, ଏଇ ଏଣ୍ଟ୍ରି ଗେଟ୍ ପୂର୍ବରୁ କେମିତି ରହିଛି। ଏପଟେ ଗୋଟେ କାଫେ ରହିଛି ଆଉ ସାମ୍ନାରେ ଅଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି କରିନେଇଛୁ ଆମେ ପାର୍କ ଭିତରେ। ତ ପାର୍କର ଇଣ୍ଟେରିୟର ଦେଖନ୍ତୁ। ଏତିକି ପାହାଡ଼ ଉପରକୁ ଚଢ଼ିଲା ପରେ ଆମେ ପହଞ୍ଚିଛୁ। ଏଇ ଯେଉଁ ଡ୍ୟାମ୍ ଦେଖାହେଉଛି, ଏପଟେ ଯେଉଁ ସିନ୍ ଦେଖାହେଉଛି, ବିହାର ଯେଉଁ ଦୃଶ୍ୟଟା ଦେଖାହେଉଥିଲା, ଏଇ ଦୃଶ୍ୟଟା ଦେଖାଯାଉଥିଲା, ଯେଉଁଟାକି ଆମ ଲେଫ୍ଟ ସାଇଡ଼୍ରେ, ମାନେ ଚିଲଡ୍ରେନ୍ସ ପାର୍କର ଲେଫ୍ଟ ସାଇଡ଼୍ରେ ରହିଛି। ଆଉ ଏପଟେ ରହିଛି, ତଳପଟେ ରହିଛି ପାର୍କ। ଆମେ ଉପରକୁ ଉଠିକି ଏଇଟା ହେଉଛି ଡ୍ୟାମ୍ର ଉପର ସାଇଡ଼୍ଟା ବୁଲୁଛୁ। ତାପରେ ଏଠି ବୁଲାବୁଲି ସାରିଲା ପରେ ତଳକୁ ଯିବା। ହେ ଗାଇସ୍, ଆମେ ପାର୍କ ଭିତରକୁ ଧୀରେ ଧୀରେ ଯାଉଛୁ। ସେପଟେ ଦେଖିପାରୁଥିବେ ଆପଣମାନେ, ସେପଟେ ଫୁଡ଼୍ କୋର୍ଟ ଅଛି। ଆପଣମାନେ କିଛି ବି ଖାଇବାକୁ ଗଲେ ସେଠି ନେଇପାରିବେ ସେଠୁ। ଆଉ ଆମେ ଏବେ ଯେଉଁ ପଟେ ଯାଉଛୁ, ଏଇଟା ଚିଲଡ୍ରେନ୍ ମାନଙ୍କ ପାଇଁ ରହିଛି ଏଇପଟେ ସାଧାରଣତଃ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ସୋ ଗାଇଜ୍, ଆମେ ଦୋଳି ଫୋଳି ଟିକେ ଖେଳିଲା ପରେ ବାହାରି ପଡ଼ିଲୁ। ଆଉ ଏଇ ପାର୍କରେ ମ୍ୟୁଜିକ୍ ସିଷ୍ଟମ୍ ବି ରହିଛି। ପାର୍କରେ ପୁରା ଗୀତ ଫୀତ ବାଜୁଛି। ତ ଏପଟେ ପାଣି ଅଛି ଏମିତି ଦେଖିପାରୁଥିବେ ଆପଣ। ତ ବ୍ରିଜଟା ରହିଛି ଆଉ ଆମମାନେ ଯାଉ। ତ ଗାଇଜ୍, ଏପଟେ ଦେଖିପାରୁଥିବେ ଏମିତି ପୁରା ଡିଜାଇନ୍ ବାଲା ରହିଛି, ରେଲୱେ ପଟରି ରହିଛି ପିଲାଙ୍କ ପାଇଁ। ଏପଟେ ପୁରା ପିଲାମାନେ ଖେଳିବା ପାଇଁ ସବୁ ରହିଛି। ତ ସାମ୍ନାରେ ଦେଖନ୍ତୁ ଗୋଟେ ଜିନିଷ, ରୋସେଲ କୋଣ୍ଡା ଲେଖା ହେଇଛି। ଏଇଠୁ ମନେ ପଡ଼ିଲା, ଆକ୍ଚୁଆଲି ଭଞ୍ଜନଗରର ଓଲ୍ଡ ନେମ୍ ହେଉଛି ରୋସେଲ କୋଣ୍ଡା। ଏପଟେ ରହିଛି ସବୁ ମ୍ୟାଜିକ୍ ଟନେଲ୍ ଗୁଡ଼ିକ ରହିଛି। ମେ ବି ବନ୍ଦ ଅଛି ଏଇଟା। ତ ଗାଇଜ୍, ଟ୍ରେନ୍ଟା ଚାଲୁନଥିଲା, ତେଣୁ ଆମେ ଟ୍ରେନ୍ରେ ବସିଲୁନି। ଯାଉଛୁ ଟିକେ ବୋଟିଂ ଆଡ଼କୁ, କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ, ସାଇଡ଼୍ରେ ଏମିତି ଡିଜାଇନ୍ ରହିଛି। ଆଉ ଏପଟେ ପାଣି ଉପରକୁ ଉଠୁଛି। ତ ବୋଟିଂ ଜାଗାକୁ ଗଲା ପରେ ଦେଖିବା। ଦେଖୁଥିବେ ଆପଣମାନେ, ଆମେ ସବୁ ହାଲିଆ ହେଇଯାଇଛୁ ଦିନ ସାରା ବୁଲିକି।
ସମସ୍ତେ। ତ ଲେଟ୍ରେ ବି ଖାଇଲୁ। ହଉ, କିଛି କଥା ନାହିଁ, ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି ତ ଦେଖେଇବି ଯେମିତି ହେଲେ ବି। ତ ଦେଖିପାରୁଥିବେ ସେଠି ଟ୍ରେନ୍ ଅଛି ସେଇଠି, ଆଉ ଏପଟେ ବୋଟିଂ ହେଉଛି, ଆମେ ବୋଟିଂ ଆଡ଼େ ଯାଉଛୁ।
अभी मजा आएगा ना भिड़ो।
ତ ଗାଇସ୍, ଦେଖନ୍ତୁ ଆମେ ବୋଟିଂ କରୁଛୁ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଦେଖନ୍ତୁ ଗାଇସ୍, ଏପଟେ ବୋଟିଂ ଚାଲିଛି, ସେପଟେ ଟ୍ରେନ୍ ଯାଉଛି।
ଏଇଟା ହଠାତ୍ ବର୍ଷା ପକେଇବ।
ୱାଓ, ମଜା ଆସିଗଲା ଗାଇସ୍। ତ ଟ୍ରାଭେଲର ମାନେ ଆମକୁ ଦେଖିକି ଟାଟା କରୁଛନ୍ତି। ତ ଆପଣମାନେ ଥରେ ଆସନ୍ତୁ, ନିହାତି ଭାବରେ ଭିଜିଟ୍ କରନ୍ତୁ ଭଞ୍ଜନଗର। ଆଉ ଗୋଟେ ଗାଇଜ୍ ହେଇପାରିଲାନି, ଯେଉଁଟାକି ଆମେ ଫାଷ୍ଟ ହିଁ ପ୍ଲାନିଂ କରିକି ଆସିଥିଲୁ, ୱାଟର ପାର୍କଟା, ସେଇଟା ମେ ବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବର୍ତ୍ତମାନ ଆମ ବୋଟ୍ ସେ ପଛରେ ଦେଖୁଥିବା ବୋଟ୍ ସହିତ ଆକ୍ସିଡେଣ୍ଟ ହେବାକୁ ଯାଉଥିଲା, କିନ୍ତୁ ଆମର କ୍ୟାପ୍ଟେନ୍ ଅଭୟ ସାର୍ ଅଛନ୍ତି, ଯିଏ ଭାସ୍କୋଡା ଗାମାଙ୍କ ଭଳିଆ ପୁରା ଅଲରେଡ଼ି ଟ୍ରେନିଂ ନେଇସାରିଛନ୍ତି।
ଟିକେ ଟିକେ ଭର୍ତ୍ତି
ତ ଆମର କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ନୂଆ ଗୋଟେ ଜଳପଥ ଆବିଷ୍କାର କରିବାକୁ ଯାଉଛୁ ଭଞ୍ଜନଗର ପାଇଁ 2025ରେ।
ବହୁତ ଖୁସି ଲାଗୁଛି, ଦୂରରୁ ଆମକୁ ଗୋଟେ ଭଗବାନ ଦିଶୁଛନ୍ତି, ଆପଣ ଦେଖେଇ ପାରିବେ ଯେ
ସେଇ ଉପରେ ଅଛନ୍ତି ଗାଇସ୍, ଦେଖନ୍ତୁ
ଦିଶୁଛନ୍ତି କେତେ ପାଖରୁ।
ଶିବ ଠାକୁର। ଆଉ ମଜା ଲାଗୁଛି ଗାଇସ୍। ତ ଦେଖିପାରୁଥିବେ ପେଡିଲିଂ କେମିତି କରାହଉଛି, ବୋଟ୍ର ହ୍ୟାଣ୍ଡେଲ ଏଇଠି ଅଛି। ଚାଲନ୍ତୁ ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିବା। ଓ ଭାଇ ଗାଇସ୍, କ୍ଲାଇମେଟ୍ ଚେଞ୍ଜ ହେଲାଣି, ତ ଲାଇଟିଂ ହେବା ଷ୍ଟାର୍ଟ ହେଲାଣି। ତ ଗାଇସ୍, ଆମେ ହଜି ଯାଇଛୁ ପାଣି ସମୁଦ୍ର ମଝିରେ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ତ କେପ୍ ଅଫ୍ ଗୁଡ୍ ହୋପ୍ରେ ଲାଗି ଯାଇଛୁ, ଆଫ୍ରିକାର ଯାଇକି ପହଞ୍ଚିକି ଆମ କମ୍ପାସ କାମ କଲାନି।
झूठ बोलो, बार बार झूठ बोलो।
ଭାସ୍କୋଡା ଗାମା ହାର ମାନିଲେଣି।
200 रुपए दे और 50 रुपए काट ओवर एक्टिंग की वजह से।
ଆଉ ଦେଖିବା କଲମ୍ବସକୁ ଡାକିବା। ଗାଇସ୍, ମୁଁ ଏବେ କ୍ୟାପ୍ଟେନ୍ ହେଇଯାଇଛି ବୋଟ୍ର। ମୁଁ ହେଉଛି ଫ୍ରାନ୍ସିସ୍ ଡ୍ରେକ୍, ଯିଏକି ସମୁଦ୍ର କୁକୁର ନାଁରେ ପରିଚିତ। ମୁଁ ଆସିଛି ଇଂଲଣ୍ଡରୁ। ପଛପଟେ ଭାସ୍କୋଡା ଗାମା ଆଉ କଲମ୍ବସ୍।
ଧନ୍ୟ ତୋ ଚାବିକିରେ, କି ଚାବି ତୋର?
ବର୍ତ୍ତମାନ ଆମେ ଓଲଟା ଯାଉଛୁ, କାହିଁକି ନା ସେପଟେ ବହୁତ ବିଶାଳକାୟ ଗୋଟେ ବୃକ୍ଷ ଆସିଲା, ତ ଆମ ଡଙ୍ଗାଟା ଯାଇପାରିନି।
ଗାଇଜ୍, ଆମେ ଓସେନରୁ ଆସିଲା ପରେ ଜୁରାସିକ୍ ପାର୍କ ଦେଖିଲୁ, ଯୋଉଠି ବଡ଼ ବଡ଼ ଡାଇନୋସର୍ସ ଅଛନ୍ତି। ସେମାନେ ଆମକୁ ଦେଖିପାରି ନାହାନ୍ତି, ଆମେ ଲୁଚିକି ଯାଉଛୁ ଏପଟେ। ସୋ ଏ ଗାଇଜ୍, ସନ୍ଧ୍ୟା ହେଇ ଆସିଲାଣି, ବୋଟିଂ ସାରିକି ରିଟର୍ନ କରୁଛୁ। ତ ଏପଟେ ଦେଖିପାରୁଥିବେ ପିଲାଙ୍କ ପାଇଁ ବାଉନ୍ସ ଅଛି, ଖେଳୁଛନ୍ତି। ତ ସେପଟେ ଗୋଟେ ଦୋଳି ବି ଅଛି, କିନ୍ତୁ ଆମେ ଦୋଳି ଖେଳିବାନି, ସନ୍ଧ୍ୟା ହେଇ ଆସିଲାଣି। ଆକ୍ଚୁଆଲି ଆମେ ଘରକୁ ଯିବା କଥା, କିନ୍ତୁ ରାତି ହେବ, ଟିକେ ଗାଳି ଶୁଣିବା। ଆଉ ହଉ, ପାର୍କରୁ ବାହାରିକି ଦେଖାଉଛୁ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ମୁଁ ସେତେବେଳେ ଯେଉଁ ଦୋଳି ଦେଖାଉଥିଲି ଏଇପଟେ ଅଛି, କିନ୍ତୁ ଆଉ ଗୋଟେ ଅଛି ଏପଟେ ବୋଇତ। ଦେଖନ୍ତୁ ବୋଇତ ଅଛି, ବର୍ତ୍ତମାନ ପାଇଁ ବନ୍ଦ ଅଛି। ତ ଟାଇମ୍ ହେଲାଣି 6ଟା ପାଖାପାଖି। ଷ୍ଟାର୍ଟିଂ ସେଇପଟେ ହେଇଥିଲା ଗାଇସ୍, ଦେଖନ୍ତୁ, କିନ୍ତୁ ଏଣ୍ଡଟା ଏଇପଟେ ହେଉଛି। ହଉ, ପାର୍କ ପାଇଁ ଆଜିର ଦିନ ପାର୍କରେ ଏତିକି ସମୟ ଥିଲା। ତ ପାର୍କରୁ ଯିବା ଆଉ କେଉଁଠିକି ଆଗକୁ ଗଲା ପରେ ଦେଖିବା। ତ ହେ ଗାଇସ୍, ଆମେ ଆସିଗଲୁ ଗୋଟେ ମ୍ୟାମ୍ ଦେଖା ହେଲେ, ସେ ତାଙ୍କ କାଫେକୁ ଆମକୁ ଇନଭାଇଟ୍ କଲେ। ତ ତାଙ୍କର ଗୋଟେ କାଫେ ଅଛି, ଆସୁଛନ୍ତି ସାର୍।
मैं अंदर आ सकता हूँ?
ସୋ ଆସିଗଲା ମ୍ୟାମ୍ଙ୍କ ଥ୍ରୋରୁ cake. Oh my God, how is it? Marvelous. ଆଉ ମୁଁ ଗୋଟେ ବାଇଟ୍ ନେବି। ଏତିକି ଫିନିଶ୍ ହେଲା ପରେ ଏଠୁ ବାହାରି ଯିବା। ଏବେ ଆଉ ଗୋଟେ ଡିଶ୍ ଆସିଗଲା, ସମସ୍ତଙ୍କର ଫେଭରାଇଟ୍। ଏଇଟା ବି ଆପଣ ବନେଇଛନ୍ତି ନା?
ଭିଡ଼ିଓରେ କହିଦିଅନ୍ତୁ ମ୍ୟାଡ଼ାମ୍।
ମ୍ୟାଡ଼ାମ୍ ବନେଇଛନ୍ତି। ମ୍ୟାଡ଼ାମ୍, ଟିକେ ହାଇ କରନ୍ତୁ। ମ୍ୟାଡ଼ାମ୍ ବନେଇଛନ୍ତି। ଆଉ
ପକେଇଦେବି। ଏବେ ଆମେ ଟିକେ ଦେବା କଣ ଏଇଟା, ଚିଲି ଫ୍ଲେକ୍ସ।
ବର୍ତ୍ତମାନ
ମତେ ଆସେନି।
ତ ଦେଖିପାରୁଥିବେ କେତେ ୟମି ଲାଗୁଛି। ମୁଁ ଫାଷ୍ଟ ବାଇଟ୍ ନେଉଛି ପିଜାର।
ମ୍ୟାଡ଼ାମ୍, ଏଇଟା ନନଭେଜ୍?
ନା, ଭେଜ୍, ପୁରା ଆମର ଭେଜ୍।
ଦେଖନ୍ତୁ, ଏଇ କାଫେ ଆସିଥିଲୁ। ମ୍ୟାମ୍ଙ୍କ ସାନ ଭାଇ କ୍ୟାଫେ କରିଛନ୍ତି, ତ ବହୁତ ମଜା ଲାଗିଲା। ତ କ'ଣ କ'ଣ ଖାଇଲୁ ତ ଆପଣମାନେ ଦେଖିଲେ। ତ ଆପଣମାନେ ବି ନିଶ୍ଚୟ ଭିଜିଟ୍ କରନ୍ତୁ ଏଠିକି। ଦେଖିପାରୁଥିବେ, ଏଇଠି କ୍ୟାଫେ ଅଛି ଆଉ ସାମ୍ନାରେ ଅଛି ବିଶାଲ। ସୋ ହେ ଗାଇସ୍, ଆମେ କ୍ୟାଫେରୁ ଆସିକି ଆଉ ଗୋଟେ ଆମ ସାର୍ଙ୍କ ଘରେ ପହଞ୍ଚିଗଲୁ। ଆମର ସୋନା ସାର୍, ସେ ବର୍ତ୍ତମାନ ଆମକୁ ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଗୋଟେ ଶୁଣେଇବେ।
कल शायद ये आलम न रहे, कुछ ऐसा हो तुम, कुछ ऐसा हो, ये रास्ते अलग हो जाए, चलते चलते हम खो जाए। मैं फिर भी तुमको चाहूंगा, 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 इस चाहत में मर जाऊंगा, मैं फिर भी तुमको चाहूंगा।
ତ ଆମ ପାଇଁ ଗୋଟେ ସାର୍ ବଜେଇବେ ମ୍ୟୁଜିକ୍।
ନାଁଟା କହିଦିଅନ୍ତୁ।
ତ ନାଇଁ, ନା କହିବିନି, ଆପଣ ଶୁଣିଲେ ଜାଣିପାରିବେ।
ଠିକ୍ ଅଛି।
ଛାଡ଼ି ଦେଇଛି କିବୋର୍ଡ ବଜା, ବହୁତ ଦିନ ଛାଡ଼ି।
ଆଉ କ'ଣ କହିବେ ସାର୍, ଆପଣ ଷ୍ଟୁଡ଼ିଓ ମେକିଂ ମ୍ୟୁଜିକ୍ କିଛି ବି ଟ୍ରାଏ କରୁଛନ୍ତି ତ?
ଆଉ ଅପଲୋଡ କଲେ ଦେଖିଦେବେ ଆଉ।